କଇଁସାରିରେ ଲଗାଣ ବର୍ଷାରେ ବୁଡ଼ିଲା ପୋଲ। ଦେଓ ନଦୀ ପୋଲ ଉପରେ ୨ ଫୁଟର ପାଣି। ଲଗାଣ ବର୍ଷା ଫଳରେ ବଢୁଛି ନଦୀର ଜଳସ୍ତର, ଯାହାର ପ୍ରଭାବରେ ସୋମବାର ସକାଳ ୧୦ ଘଟିକା ସମୟରେ ଉଦଳା ବ୍ଲକ କଇଁସାରିଠାରେ ଥିବା ଜାମୁଘାଟ ପୋଲ ଉପରେ ଚାଲିଛି ପାଣି। ତେବେ ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହିଥିବା ଫଳରେ ଦେଓ ନଦୀର ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ ଜାମୁଘାଟଠାରେ ଥିବା ଅସ୍ଥାୟୀ ପୋଲ ଉପରେ ନଦୀର ପାଣି ପ୍ରବାହିତ ହେଉଛି। ତେବେ ପୋଲ ଉପରେ ୨ ଫୁଟ ଉଚ୍ଚର ପାଣି ପ୍ରବାହିତ ହେବା ଫଳରେ ଉଦଳା ବାଲେଶ୍ୱର ଯୋଗାଯୋଗ ସାମାନ୍ୟ ବାଧାପ୍ରାପ୍ତ ହୋଇଛି। ପୋଲର ଦୁଇ ପାର୍ଶ୍ୱରେ ଯାନବାହନ ଅଟକି ରହିଥିବା ବେଳେ ଅସୁରକ୍ଷିତ ଭାବେ ଯାତାୟାତ ହେଉଛି।